ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର JJM ଯୋଜନାରେ ରାଜ୍ୟର ପୁରୀ ଜିଲ୍ଲାରେ ଚାରିଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ EPC ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ ଦ୍ୱାରା ଉପରୋକ୍ତ ଜିଲ୍ଲାର ସାତଗୋଟି ବ୍ଲକ ଅଧୀନରେ ଥିବା 92ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 498ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 4,60,612 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ ପୁରୀ ସଦର ବ୍ଲକ ଅଧୀନରେ ଥିବା 29 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 139ଟି ଗ୍ରାମର ପ୍ରାୟ 1,38,542 ଜଣ ଲୋକ, ଗୋପ ବ୍ଲକ ଅଧୀନରେ ଥିବା 21 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 135ଟି ଗ୍ରାମର ପ୍ରାୟ 1,01,770 ଜଣ ଲୋକ, କାକଟପୁର ବ୍ଲକ ଅଧୀନରେ ଥିବା 10 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 64ଟି ଗ୍ରାମର 53,981 ଜଣ ଲୋକ, ଡେଲାଙ୍ଗ ବ୍ଲକ ଅଧୀନରେ ଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 78ଟି ଗ୍ରାମର ପ୍ରାୟ 86,502 ଜଣ ଲୋକ, ଅସ୍ତରଙ୍ଗ ବ୍ଲକ ଅଧୀନରେ ଥିବା 11 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 68ଟି ଗ୍ରାମର ପ୍ରାୟ 59,772 ଜଣ ଲୋକ, ସତ୍ୟବାଦୀ ବ୍ଲକ ଅଧୀନରେ ଥିବା ତିନି ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଠଟି ଗ୍ରାମର ପ୍ରାୟ 14,640 ଜଣ ଲୋକ ଓ ନିମାପଡ଼ା ବ୍ଲକ ଅଧୀନରେ ଥିବା ଦୁଇ ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛଅଟି ଗ୍ରାମର ପ୍ରାୟ 5405 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଉପକୃତ ହୋଇପାରିବେ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସମ୍ପାଦନ ନିମନ୍ତେ ଠିକାଦାର ସଂସ୍ଥା MS the Indian Hume Pipe Cooperative Limited, ମୁମ୍ବାଇଙ୍କ 639,16,38,812 ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ଜିଲ୍ଲା ସଂସ୍କୃତି ଭବନରେ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବାଚସ୍ପତି ତଥା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି, ପାନୀୟ ଜଳ ଯୋଗାଣ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ ପ୍ରମୁଖ ଉପସ୍ଥିତ ରହି ଏହି ସୂଚନା ପ୍ରଦାନ କରିଛନ୍ତି। କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।